ଟିମ ଇଣ୍ଡିଆ ହେଡ କୋଚ୍ ରାହୁଲ ଦ୍ରାବିଡଙ୍କ କାର୍ଯ୍ୟକାଳ ନଭେମ୍ବରରେ ସରୁଛି। ଏବେ ଚର୍ଚ୍ଚା କିଏ ନେବ ରାହୁଲଙ୍କ ସ୍ଥାନ। ଓ୍ୱାର୍ଲଡ କପ୍ ପରେ ବିସିସିଆଇ ସହ ରାହୁଲଙ୍କ ଚୁକ୍ତି ଶେଷ ହୋଇଯିବ। ଏହାପରେ କଣ ହେବ? ରାହୁଲଙ୍କୁ ପୁନଃ ନିଯୁକ୍ତି ଦିଆଯିବ ନା ନୂଆ ଚେହେରା ନେବ ବିସିସିଆଇ? ନିୟମ କହୁଛି, ଜଣେ ହେଡ୍ କୋଚଙ୍କ ଅବଧି ସରିବା ପରେ ତାଙ୍କୁ ପୁଣି ଥରେ ଅବସ୍ଥାପିତ କରିବାକୁ ଅଫର ଦିଆଯାଏ। ଏମିତି ବି ରାହୁଲଙ୍କ ସମୟରେ ଟିମ୍ ଇଣ୍ଡିଆ ବେଶ୍ ସଫଳତା ସାଉଁଟିଛି। ଯଦି ବିଶ୍ୱକପ୍ ଟ୍ରଫି ହାତେଇଲା ତ କଥା ସରିଲା। ତେବେ ରାହୁଲଙ୍କୁ ସାନି ଆବେଦନ କରିବାକୁ ବିସିସିଆଇ ଅଫର ଦେଇପାରେ। ହେଲେ ଏହା ରାହୁଲଙ୍କ ଉପରେ ନିର୍ଭର କରୁଛି। ଯାହା ସୂଚନା ରହିଛି କି ରାହୁଲ ଆଉ ପ୍ରେସର ନେବାକୁ ଚାହୁଁନାହାନ୍ତି। ଟୁର୍ ପରେ ଟୁର୍ ସାଙ୍ଗକୁ ନନ୍ଷ୍ଟପ୍ ପ୍ରେସର ନେବା ସ୍ଥିତିରେ ନାହାନ୍ତି ଏହି 51 ବର୍ଷୀୟ ଭେଟରାନ୍ କୋଚ୍। ସେ ପୂର୍ବଭଳି ଆଇପିଏଲ୍କୁ ଫେରିବାକୁ ଚାହୁଁଛନ୍ତି। ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ ଓ ରାଜସ୍ଥାନ ରୟାଲ୍ସ ପାଇଁ ସେ କୋଚ୍ ରହିଥିଲେ। ଯଦି ସେ ହେଡ୍ କୋଚ୍ ହେବାକୁ ଚାହିଁବେ ନାହିଁ, ତେବେ ତାଙ୍କ ସ୍ଥାନ ନେବାକୁ ଚାହିଁ ବସିଛନ୍ତି ଭିଭିଏସ୍ ଲକ୍ଷ୍ମଣ। ଏମିତି ବି ଅନେକ ସମୟରେ ରାହୁଲଙ୍କ ଅନୁପସ୍ଥିତିରେ ସେ ହିଁ ଭାର ସମ୍ଭାଳିଥାନ୍ତି। ଲକ୍ଷ୍ମଣ ଏବେ ନ୍ୟାସନାଲ କ୍ରିକେଟ ଏକାଡେମୀର ମୁଖ୍ୟ ଅଛନ୍ତି। ଏହାରି ଭିତରେ ନଭେମ୍ବର 19ରେ ଶେଷ ହେବ ୱାର୍ଲଡ କପ୍। ହେଲେ କ୍ରିକେଟ କିନ୍ତୁ ସରିବନି। ଏହାପରେ ଅଷ୍ଟ୍ରେଲିଆ ବିପକ୍ଷରେ ଟି-20 ସିରିଜ୍ ଖେଳିବ ଭାରତ। ନଭେମ୍ବର 23ରୁ ଏହି ସିରିଜ୍ ଆରମ୍ଭ ହେବ। ନୂଆ କୋଚ୍ ସାଙ୍ଗକୁ ନୂଆ କ୍ୟାପ୍ଟେନ୍ ଏହି ସିରିଜ୍ରେ ନେତୃତ୍ୱ ନେଇପାରନ୍ତି। ଲକ୍ଷ୍ମଣ କୋଚ୍ ଭାବରେ, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ଭାବରେ ଦାୟିତ୍ୱ ନେବାର ସମ୍ଭାବନା ରହିଛି। 2024 ଟ୍ୱେଣ୍ଟି ବିଶ୍ୱକପ୍ ପୂର୍ବରୁ ନିଜ ଦକ୍ଷତା ପ୍ରମାଣିତ କରିବାକୁ ଏହା ସୂର୍ଯ୍ୟକୁମାରଙ୍କ ପାଇଁ ଏକ ବଡ଼ ସୁଯୋଗ। ଏହି ସିରିଜ୍ରେ ଭେଟରାନ୍ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରାହ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆଯାଇପାରେ। ଏଭଳି ସ୍ଥିତିରେ ଏସିଆନ୍ ଗେମ୍ସ ଗୋଲ୍ଡ ମେଡାଲିଷ୍ଟ ସ୍କ୍ୱାଡ୍ରୁ ଯୁବ ତାରକାଙ୍କୁ ଚୟନ କରାଯାଇପାରେ। ଏଭଳି ହେଲେ ସଞ୍ଜୁ ସାମସନ, ଯଶସ୍ୱୀ ଜୟସ୍ୱାଲ, ରିତୁରାଜ ଗାଇକ୍ୱାଡ, ଉମରାନ ମଲ୍ଲିକ, ରିଙ୍କୁ ସିଂଙ୍କ ଭଳି ତାରକା ସ୍ଥାନ ପାଇପାରନ୍ତି। Bureau report, Odisha Reporter.